ନିଶାଦ୍ରବ୍ୟ ତଥା ଦୁର୍ନୀତି ବିରୋଧରେ ମହିଳାଙ୍କର ଅଭିନବ ପ୍ରୟାସ। ରାକ୍ଷୀ ବଦଳରେ ମାଗିଲେ ଦୁର୍ନୀତି କମ୍ କରିବାର ସୁରକ୍ଷା। ପୋଲିସ ପ୍ରଶାସନକୁ ରାକ୍ଷୀ ବାନ୍ଧି ଅପରାଧକୁ କମ୍ କରିବାର ନେଲେ ଶପଥ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ନିଆରା ଦୃଶ୍ୟ ଶନିବାର ରକ୍ଷାବନ୍ଧନ ଅବସରରେ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ମିଶନ ଶକ୍ତି ଇସି ମହିଳାମାନଙ୍କ ଦ୍ୱାରା ଜିଲ୍ଲା ଏସ୍ପି ଓ ଥାନା ଅଧିକାରୀଙ୍କ ସହିତ ସମସ୍ତ ପୋଲିସ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ସହ ନିଶାଦ୍ରବ୍ୟ ଓ ଚୋରା ମଦ କାରବାର ବନ୍ଦ କରିବା ଏବଂ ଦିନକୁ ଦିନ ବଢ଼ୁଥିବା ଅସାମାଜିକ କାର୍ଯ୍ୟକଳାପ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶପଥ କରାଇଥିଲେ।
ଆଜି ରକ୍ଷାବନ୍ଧନ ଉତ୍ସବରେ ଆମେ ଆଜି ଥାନାକୁ ଯେଉଁ ଆସିଥିଲୁ, ଆଇଆଇସି ସାର୍ଙ୍କ ହାତରେ ରାକ୍ଷୀ ବାନ୍ଧିକିରି ତାଙ୍କଠାରୁ ପ୍ରଥମ ଗୋଟେ ପ୍ରତିଶ୍ରୁତି ନେଲୁ, କେମିତି ଆମ ଜିଲ୍ଲାରେ ପ୍ରଥମେ ନିଶା ନିବାରଣ କେମିତି ହେଇପାରିବ। ଆମେ ଏଇ ରାକ୍ଷୀ ବାନ୍ଧିବା ମାଧ୍ୟମରେ ଭାଇମାନଙ୍କୁ ଅନୁରୋଧ କରିବୁ ଯେମିତି ସେ ନିଶା ପରିତ୍ୟାଗ କରିବେ ଆଉ ସମାଜକୁ ଗୋଟେ ସୁସ୍ଥ ସମାଜ କରି ଗଢ଼ିବେ। ନିଜ ପରିବାରରେ ଯେଉଁ ହିଂସା ହେଉଛି, ସେଇଟାକୁ ପ୍ରଥମେ ନିଜ ପରିବାରରୁ ଆଗ ଆମେ ଆରମ୍ଭ କରିବୁ। ପରିବାର ଟିକେ ଯଦି ସଚେତନ ହେବ, ତାହେଲେ ପଞ୍ଚାୟତ ଆଉ ସହର ସବୁକିଛି ପରିବର୍ତ୍ତନ ହେଇପାରିବ। ଏଥିପାଇଁ ପୋଲିସ ଭାଇମାନଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ। ତାଙ୍କ ବିନା ସାହାଯ୍ୟରେ ଆମେ କିଛି କରିପାରିବୁ ନାହିଁ। ତଥାପି ସିଏ ଆମ ପାଇଁ ବହୁତ ସୁରକ୍ଷା ଦେଉଛନ୍ତି। ଆମର ଧନ ଜୀବନ ସବୁ ସୁରକ୍ଷା ତାଙ୍କରି ହାତରେ। ଆଜି ନାରୀମାନଙ୍କର ଯେଉଁ ନିର୍ଯାତନା ବଢ଼ୁଛି ଏଇ ନିଶା ଖାଇବା ଦ୍ୱାରା, ଆଜି ଯୁବ ସମାଜ ଯେଉଁ କୁପଥକୁ ଯାଉଛନ୍ତି, କେବଳ ତାର ମୁଖ୍ୟ କାରଣ ହେଉଛି ନିଶା। ସ୍କୁଲ କଲେଜରେ ପିଲାମାନେ ନିଶା ସେବନ କରିକିରି ବିଭିନ୍ନ ଅସାମାଜିକ କାମ ବି କରୁଛନ୍ତି। ସେଇଟାକୁ କେମିତି ଆମର ପୋଲିସ ବିଭାଗ ତାକୁ ଦୃଢ଼ତାର ସହିତ ଦମନ କରିବ, ତାର କେମିତି ବ୍ୟବସ୍ଥା କରିବ, କେମିତି ପିଲାମାନେ ସେଇ ସବୁ ବାଟରୁ ନିବୃତ୍ତ ହେବେ, ସେଥିପାଇଁ ଆମେ ଆଜି ସାର୍ଙ୍କୁ ଅନୁରୋଧ କଲୁ ଆଉ ତାଙ୍କୁ ହାତରେ ରାକ୍ଷୀ ବାନ୍ଧିକିରି ତାଙ୍କଠାରୁ ଏଇ ପ୍ରତିଶ୍ରୁତି ଗ୍ରହଣ କଲୁ।
ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଏକ କୃଷି ପ୍ରଧାନ ଓ ଶିକ୍ଷିତ ତଥା ବାଣିଜ୍ୟ ଜିଲ୍ଲା ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ଜିଲ୍ଲାରେ ଦିନକୁ ଦିନ ଚୋରି, ଡକାୟତି, ହିଂସା, ଦାଦାଗିରି, ଅପହରଣ, ବଳାତ୍କାର, ନାରୀ ନିର୍ଯାତନା, ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଇନ ଶୃଙ୍ଖଳା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏସବୁ କବଳରୁ ଜିଲ୍ଲାକୁ ସୁରକ୍ଷା ଦେବା ପାଇଁ ମିଶନ ଶକ୍ତି ମହିଳା ସଭାପତି ଯୋଗମାୟା ନନ୍ଦ ଓ ଭାରତୀୟ ମଜଦୁର ସଂଘ ସଭାପତିଙ୍କ ମିଳିତ ଉଦ୍ୟମରେ ଶତାଧିକ ଇସି ମେମ୍ବର ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରି ଜିଲ୍ଲାରେ ଏକ ସ୍ୱତନ୍ତ୍ର ବାର୍ତ୍ତା ସୃଷ୍ଟି କରିଛନ୍ତି। ମହିଳାଙ୍କ ଏପରି ଅଭିନବ ପ୍ରୟାସକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଭଳି କାହିଁକି କଲେ ସବୁ ଇସି ମହିଳା?
ଆସ ସବୁ ଇସି ଭଉଣୀ ଆଜି ଏକାଠି ହେବା, ନିଶା ନିବାରଣ ପାଇଁକି ଆମେ ଆଗେଇ ଯିବା। ରାକ୍ଷୀ ବାନ୍ଧି ଭାଇ ହାତରେ ନିଶା ନିବାରଣ କରିବା, ଓଡ଼ିଶା ରାଜ୍ୟରୁ ନିଶାକୁ ଆମେ ଦୂରେଇ ଦେବା। ନିଶା ଖାଇ ଲୋକେ କ୍ୟାନ୍ସର, ଲିଭର, କିଡନୀ ରୋଗରେ ଅକାଳେ ଜୀବନ ହାରନ୍ତି କେତେ ପରିବାରରେ। ନିଶା ଖାଇ କେତେ ଜୀବନ ଅକାଳରେ ହଜି ଯାଉଛି, ଚୋରି ଅପରାଧ ନାରୀ ଧର୍ଷଣ ଆଜି ବଢ଼ି ଚାଲିଛି। ଦୁର୍ଘଟଣାରେ କେତେ ଜୀବନ ଡାକି ଆଣେ ମରଣ, ନିଶା ନିବାରଣ ପାଇଁକି ଆଜି କରିବା ପଣ। ନିଶା ଯୋଗୁଁ ଆଜି ଉଜୁଡ଼େ କେତେ ସୁନା ସଂସାର, ନିଶାକୁ ଦୂରେଇ କରିବା ଏହାର ନିବାରଣ। ଆଜି ସବୁ ଭାଇମାନଙ୍କୁ ଆମର ରହିଲା ରାଣ, ନିଶାଠୁ ଦୂରେଇ ରହିବ ଏଇ କଥାଟି ମାନ। ଭାଇ ଆଜି ନିଅ ଶପଥ ଏଇ ଶୁଭ ଦିନରେ, ଛୁଇଁବନି କେବେ ନିଶାକୁ ତୁମ ଜୀବ ଦଶାରେ। ସୁନା ଭାଇ ହାତେ ରାକ୍ଷୀ ବାନ୍ଧିକି କରୁଛୁ ଅଳି, ଏ ଭଉଣୀମାନଙ୍କ କଥାଟି ନିଶ୍ଚୟ ରଖିବ ବୋଲି। ତୁମ ହାତେ ରାକ୍ଷୀ ବାନ୍ଧିଲୁ ଆମ ମଙ୍ଗଳ ପାଇଁ, ଏଇ କଥାଟି ଆମର ରଖିବ କେବେ ଭୁଲିବ ନାହିଁ। ପ୍ରଭୁ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ତୁମକୁ କରନ୍ତୁ କଲ୍ୟାଣ, ହସୁଥାଉ ତୁମ ସଂସାର ଖୁସିରେ ସବୁଦିନ। ଜୟ ଜଗନ୍ନାଥ।
ମହିଳାଙ୍କ ଏପରି ଅଭିନବ ପ୍ରୟାସକୁ ନେଇ ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି ଏବଂ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମହିଳାଙ୍କ ରାକ୍ଷୀର ମୂଲ୍ୟ ରଖିପାରିବ ତ ପୋଲିସ ବିଭାଗ? ଜିଲ୍ଲାକୁ ବିଭିନ୍ନ ଅପରାଧରୁ ଦେଇପାରିବ ତ ସୁରକ୍ଷା? ଦେଇପାରିବ ତ ନିଜ ଭଉଣୀମାନଙ୍କୁ ସୁରକ୍ଷା? ଏକଥା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏ ଅଭିନବ ପ୍ରୟାସକୁ ନେଇ ସାରା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ମୋ ନାଁ ଯୋଗମାୟା ନନ୍ଦ, ଓଡ଼ିଶା ଜୀବିକା ମିଶନ ଇସି ସଂଘର ମୁଁ ଜିଲ୍ଲା ତଥା ରାଜ୍ୟ ସଭାପତି। ଆଜି ଯେଉଁ ଆମେ ଆସିଥିଲୁ ଥାନାକୁ ରାକ୍ଷୀ ବାନ୍ଧିବା ପାଇଁ, ଆଜିର ନାରୀ ସମାଜ ଆଜି ଅସୁରକ୍ଷିତ। ଆଜି ଗୋଟେ ନାରୀ ରାସ୍ତାରେ ଏକୁଟିଆ ଯିବାକୁ ଭୟ କରୁଛି। କ'ଣ ପାଇଁ? କେବଳ ଗୋଟିଏ ହେଉଛି ତା'ର ନିଶା। ନିଶା ଯୋଗୁରୁ ଆଜି ନାରୀ ହେଉ, ଗୋଟିଏ ଝିଅ ହେଉ, କୌଣସି ସ୍କୁଲ କଲେଜ ମାନେ ଯେଉଁ ଅଫିସ ମାନଙ୍କରେ ଆଜି ନାରୀ ଗୋଟିଏ ସୁରକ୍ଷିତ ନାହିଁ କ'ଣ ପାଇଁକି? ସେ ନିଶା ଯୋଗୁରୁ ସବୁ କିଛି ହେଉଛି। ଯଦି ସରକାର ଏଥିପ୍ରତି ପଦକ୍ଷେପ ନେବେ, ନିଶାକୁ ବନ୍ଦ କରିବେ, ତାହେଲେ ନାରୀମାନେ ସୁରକ୍ଷିତ ରହିବେ, ସେମାନଙ୍କର ପରିବାର ସୁରକ୍ଷିତ ରହିବ। ପ୍ରତି ପରିବାରରେ ଆଜି ଦେଖନ୍ତୁ ହିଂସା, କେବଳ ନିଶା ପାଇଁ, ନିଶା ପାଇଁକି ଆଜି ପ୍ରତି ପରିବାରରେ ହିଂସା। ଆଜି ସ୍ୱାମୀ ଘରୁ ଚାଉଳ ନେଇକି, ସୁନା ଗହଣା ନେଇକି ବିକିକିରି ନିଶା ଖାଉଛି, ଆଉ ସ୍ତ୍ରୀ ଯଦି ପ୍ରତିବାଦ କରୁଛି ତାହେଲେ ସ୍ତ୍ରୀକୁ ବାଡ଼ିଆ ପିଟା କରୁଛି। ତ ଏଇଟା କେତେ ପରିବାରକୁ, କେତେ ଯେଉଁ ମଧ୍ୟମ ଶ୍ରେଣୀର ଲୋକମାନେ ରହିଲେ, ସେମାନେ ଆଜି ଏଇଥିରେ ବଳି ପଡ଼ୁଛନ୍ତି। ନିଶା ଯୋଗୁରୁ ବହୁତ ପରିବାର ଆଜି ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ଆମର ମହିଳା ସଂଗଠନ ତରଫରୁ ଯେ କେମିତି ନିଶାଟାକୁ ବନ୍ଦ କରନ୍ତୁ ଆଉ ନାରୀମାନଙ୍କୁ ସୁରକ୍ଷିତ ରଖନ୍ତୁ, ଝିଅ ବୋହୂମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆମେ ରକ୍ଷାବନ୍ଧନ ଯେଉଁ ପୋଲିସ ଭାଇମାନଙ୍କୁ ଆଜି ଆମେ ରାକ୍ଷୀ ବାନ୍ଧିଲୁ, ତାଙ୍କଠାରୁ ଗୋଟେ ପ୍ରତିଶ୍ରୁତି ନେଲୁ ଯେ ଯେଉଁ ଆମର ମା ମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ଯେଉଁ ନିହାତି ତ ସେମାନେ ଘରୁ ବାହାରିବେ, ସ୍କୁଲ କଲେଜ ଯିବେ, ସେମାନେ ବାହାରକୁ ଯାଇ କାମ କରିବେ, ତ ସେମାନଙ୍କର ସୁରକ୍ଷା କେମିତି ପୋଲିସ ଭାଇମାନେ ନେବେ, ସେଥିପାଇଁକି ତାଙ୍କୁ ଆମେ ରାକ୍ଷୀ ବାନ୍ଧିକି ତାଙ୍କଠାରୁ ଆମେ ବଚନ ନେଲୁ ଯେ ଆମମାନଙ୍କର ପରିବାର, ଆମମାନଙ୍କ ନାରୀମାନଙ୍କର ସୁରକ୍ଷା ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ। ଆପଣମାନେ ପ୍ରତି ଗାଁରେ ଯେଉଁ ମଦ ଯେଉଁ ହେଉଛି ଚୋରା ଲୁଚାରେ, ଯେଉଁ ଗାଁରେ ପ୍ରତି ଗାଁରେ ଆଜି ମଦ ବିକ୍ରି ହେଉଛି, ସେଇଟାକୁ କେମିତି ବିରୋଧ କରନ୍ତୁ। ଆଉ ଆମେ ସାର୍ଙ୍କ ସହିତ ରହିବୁ ଆଉ ଆମେ ସବୁ ତଥ୍ୟ ଯୋଗାଇ ଦେବୁ। ଯେଉଁ ନିଶାଟାକୁ ଯେଉଁମାନେ ଚୋରା ବ୍ୟବସାୟ କରୁଛନ୍ତି ସେଇଟାକୁ କେମିତି ବନ୍ଦ କରିବୁ, ସେ ଦାୟିତ୍ୱ ସାର୍ଙ୍କୁ ଆମେ ଦେଇଛୁ। ଆଉ ଆମେ ତାଙ୍କ ସହିତ ବି ରହିବୁ। ସବୁ କେମିତି ନିଶାଟାକୁ ଆମେ ହଟେଇବୁ ସେଇ ପ୍ରତିଶ୍ରୁତିରେ ଆଜି ଆମେ ରକ୍ଷାବନ୍ଧନ ପ୍ରୋଗ୍ରାମ କରିଛୁ। ଆଉ ସମସ୍ତଙ୍କୁ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବୁ ଆଉ ଭଉଣୀ ହିସାବରେ ଆମେ ତାଙ୍କୁ ଅଳି କରିବୁ ଯେ କେମିତି ନିଶାଠାରୁ ଦୂରେଇ ରୁହନ୍ତୁ। ଖାଲି ମଦ ନାହିଁ, ପାନ, ବିଡ଼ି, ସିଗାରେଟ, ଗୁଟକା ସବୁଥିରେ ଯାଉଛି। ନିଶା ଠାରୁ ଦୂରେଇ ରୁହନ୍ତୁ ଆଉ ସମାଜର ମଙ୍ଗଳ ହେବ ଆଉ ନାରୀମାନେ ସୁରକ୍ଷିତ ରହିବେ, ପ୍ରତି ପରିବାରରେ ହସ ଖୁସି ଫେରିଆସିବ। ପ୍ରିୟ ବିଧାୟକ ଆମର ଅମରେନ୍ଦ୍ର ଦାସ ମହୋଦୟ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁଠି ନିଶା କାରବାର ହେଉଛି ତୁମ ପଞ୍ଚାୟତରେ, ତମେ ତାକୁ ବାଡ଼େଇକି ଭାଙ୍ଗ, ସେ ଦାୟିତ୍ୱ ଯାହା ହେବ ମୁଁ ସେ ଦାୟିତ୍ୱ ନେବି। ତ ସେଇଟାକୁ ବି ଆମକୁ ଦେଇଛନ୍ତି। ତଥାପି ଆମେ ଗୋଟେ ଆଜି ରାକ୍ଷୀ ମାଧ୍ୟମରେ ଅହିଂସା ଗୋଟେ, ମାନେ ହିଂସାରେ ସବୁଥିରେ ସମାଧାନ ହୁଏନି, ଆମେ ଅହିଂସା ଉପାୟରେ ଗୋଟେ ରାକ୍ଷୀ ବାନ୍ଧି ଗୋଟେ ଭାଇଙ୍କ ଠାରୁ ଆମେ ପ୍ରତିଶ୍ରୁତି ନେଉଛୁ। ଯଦି ଆମେ ସେଥିରେ ସଫଳ ନହେଲୁ ତାହେଲେ ଆମେ ବାଧ୍ୟ ହେବୁ ପ୍ରତ୍ୟେକ ମଦ ଯେଉଁ ବିକ୍ରି କରୁଛନ୍ତି ମଦ ଭାଟିକୁ ବାଡ଼େଇକି ଭାଙ୍ଗିବୁ। ଆଉ ପ୍ରତି ପଞ୍ଚାୟତରେ ଯେଉଁ ଆମର ହେଉଛି ମାନେ ଚୋରେଇକି ଯେଉଁ ଲୁଚେଇକି ରଖୁଛନ୍ତି, ଯେଉଁ ନିଶା ବେପାର କରୁଛନ୍ତି, ସେମାନଙ୍କୁ ଆମେ ଧରିବୁ, ପୋଲିସ ଭାଇମାନଙ୍କ ଜରିଆରେ ଆମେ ଧରିବୁ ତାଙ୍କୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,